ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ସେ ଆପଣଙ୍କର ପ୍ରତୀକ୍ଷା କରିଛନ୍ତି। ବହୁତ ବର୍ଷ ହୋଇଗଲାଣି, ତଥାପି ସେ ଆପଣଙ୍କର ପ୍ରତୀକ୍ଷା କରିଛନ୍ତି। କଠିନରୁ କଠିନ ପରୀକ୍ଷା ଦେବା ପରେ ମଧ୍ୟ କଷ୍ଟକୁ ମଧ୍ୟ ସହିଛନ୍ତି ଏବଂ ଅତ୍ୟଧିକ ଖରାପ ସମୟ ଆସିଲା ପରେ ମଧ୍ୟ ସେ ନିଜକୁ ବଦଳେଇ ନାହାନ୍ତି। ତାଙ୍କର ଚରିତ୍ର ବହୁତ ମହାନ ଅଟେ। ସେ ଆପଣଙ୍କର ପ୍ରତୀକ୍ଷା ଅନେକ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଆପଣ ବଦଳିଯିବା ଫଳସ୍ୱରୂପ ବି ସେ ପୂର୍ବରୁ ଯେପରି ଥିଲେ ସେପରି ଅଛନ୍ତି। ସେ ସେମାନଙ୍କ ମଧ୍ୟରୁ ନାହାନ୍ତି ଯେଉଁମାନେ ସମୟ ପରିବର୍ତ୍ତନ ସହିତ ସେମାନେ ମଧ୍ୟ ବଦଳି ଯାଆନ୍ତି, କିନ୍ତୁ ସେ ପ୍ରେମର ପରାକାଷ୍ଠ ଅଟନ୍ତି। ସେ ସେତେବେଳେ ବଦଳିଲେନି ଯେତେବେଳେ ସମୟ ସବୁକିଛି ବଦଳାଇ ଦେଲା। ଆପଣ ଏବେ ପର୍ଯ୍ୟନ୍ତ ଯାହାକୁ ପ୍ରେମ ଭାବିଲ, ତାହା ବାସ୍ତବରେ କେବେ ବି ପ୍ରେମ ନଥିଲା। ଏହା କେବଳ ମାତ୍ର ଏକ ଛଳନା ଥିଲା। ପ୍ରେମ କାହାକୁ କହନ୍ତି? ପ୍ରେମରେ ଦିବ୍ୟତା କିପରି ଅନୁଭବ କରନ୍ତି? ଏହା କେବଳ ଆପଣ ବ୍ରହ୍ମାଣ୍ଡଙ୍କ ସହିତ ମିଶିଲା ପରେ ହିଁ ଜାଣିପାରିବେ। ଆପଣ ଯେଉଁ ଭୁଲ କରିଛ, ଯାହା ପାଇଁ ଆପଣ ତାଙ୍କୁ ହରାଇଛ, ସେସବୁ ଆପଣଙ୍କର କର୍ମର ହିସାବ କିତାବ ଥିଲା। ଆପଣଙ୍କ ଜୀବନର ବାସ୍ତବିକ ଉଦ୍ଦେଶ୍ୟ ଏବେଠାରୁ ଆରମ୍ଭ ହେବ। ଆପଣ ତାଙ୍କ ସହିତ ମିଶିଲା ପରେ ଆପଣ ଆପଣଙ୍କର ସେସବୁ ଶକ୍ତିକୁ ମଧ୍ୟ ଚିହ୍ନିପାରିବେ, ଯାହା ଆପଣଙ୍କୁ ବର୍ତ୍ତମାନ ଅନୁଭବ ହେଉନାହିଁ। ପ୍ରେମ ଦୁର୍ବଳ ନୁହେଁ, ବରଂ ସେ ଶକ୍ତି ଅଟେ, ଯାହା ମନୁଷ୍ୟକୁ ଏକ ସାଧାରଣ ମନୁଷ୍ୟ ହେବା ପରେ ମଧ୍ୟ ଦିବ୍ୟ ବନେଇ ଦିଏ। ଆପଣ ନିଜେ ନିଜର ହୃଦୟର ଶବ୍ଦକୁ ଶୁଣ ଏବଂ ସେହି ଶବ୍ଦର ଦୂରରୁ ଆସୁଥିବା ପ୍ରେମ ଉର୍ଜାକୁ ଅନୁଭବ କର। ଏବେ ପର୍ଯ୍ୟନ୍ତ ଯାହା ବି ହୋଇଥିଲା ତାକୁ ଭୁଲିଯାଅ ଏବଂ ବର୍ତ୍ତମାନକୁ ଅନୁଭବ କରିବାକୁ ଚେଷ୍ଟା କର। ସେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଭେଟ କରିବେ। ଏହା ଆପଣଙ୍କ ପାଇଁ ବ୍ରହ୍ମାଣ୍ଡରୁ ମିଳିଥିବା ଆଶୀର୍ବାଦ ଅଟେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।